ଫନି କ୍ଷୟକ୍ଷତି ଆକଳନ କରିବାକୁ ଭୁବନେଶ୍ବରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଅତିରିକ୍ତ ସଚିବ ବିବେକ ଭରଦ୍ବାଜଙ୍କ ନେତୃତ୍ୱରେ ଏହି ୧୧ ଜଣିଆ ଦଳ ଦୁଇଟି ଟିମରେ ବିଭକ୍ତ ହୋଇ ପୁରୀ, ଖୋର୍ଦ୍ଧା ଓ କଟକର ବିଭିନ୍ନ ଅଞ୍ଚଳ ୩ ଦିନ ଧରି ପରିଦର୍ଶନ କରିବେ। ଆଜି ଏହି ଟିମ୍ ଏସଆରସିଙ୍କ ସହ ଆଲୋଚନା କରିବେ। ତାପରେ ଟିମ୍ ପୁରୀର ବିଭିନ୍ନ ଅଞ୍ଚଳ ବୁଲିବେ। ସେହିପରି ଟିମ୍-ବି ଖୋର୍ଦ୍ଧାର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। ୧୪ ତାରିଖରେ ଟିମ୍-ଏ ଖୋର୍ଦ୍ଧା ଏବଂ କଟକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ସେହିପରି ଟିମ୍-ବି ପୁରୀର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ୧୫ ତାରିଖରେ ଉଭୟ ଟିମ୍ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ପରିଦର୍ଶନ କରିବା ପରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।